ବଦଳିଗଲା ବଡ଼ଦାଣ୍ଡ ଏବଂ ଶରଧାବାଲି। କ'ଣ କ'ଣ ବଦଳିଛି? ହଠାତ୍ ବିଭିନ୍ନ ପ୍ରକାର ପ୍ରଶାସନିକ ସ୍ତରରୁ ପରିବର୍ତ୍ତନ କରାଯାଇଛି। ଆଜି ପୁରୀ ଟିକିଏ ଅଲଗା ଅଲଗା ଲାଗୁଥିଲା, ବଡ଼ଦାଣ୍ଡ ଟିକିଏ ଅଲଗା ଅଲଗା ଲାଗୁଥିଲା, ଶରଧାବାଲି ଟିକିଏ ଅଲଗା ଅଲଗା ଲାଗୁଥିଲା। ଯେଉଁ ଶରଧାବାଲିରେ 3 ମହିଳାଙ୍କର ମୃତ୍ୟୁ ହୋଇଛି, ଆଜି ଶରଧାବାଲିରେ ସେହି ମୃତ୍ୟୁ ପରେ ସାମାନ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ପ୍ରଶାସନିକ ସ୍ତରରେ କ'ଣ କ'ଣ ପରିବର୍ତ୍ତନ କରାଯାଇଛି, ସେ ତଥ୍ୟ ଗୋଟିଏ ପରେ ଗୋଟିଏ ଆପଣଙ୍କର ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛନ୍ତି, ଭକ୍ତ ଆସୁଛନ୍ତି ଲାଇନରେ। ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଗୋଟିଏ ଲମ୍ବା ଲାଇନର ବ୍ୟବସ୍ଥା କରାଯାଇଛି ଏବଂ ବଡ଼ ଦାଣ୍ଡକୁ 3ଟି ଜୋନରେ ବିଭକ୍ତ କରାଯାଇଛି। ପ୍ରଥମ ଜୋନଟି ହେଉଛି ଭିଡ଼ ଜୋନ୍, ଯେଉଁ ସ୍ଥାନରେ ଅଧିକ ଭିଡ଼ ହୁଏ। ସେକେଣ୍ଡ ଲାଇନ ହେଉଛି ଏମର୍ଜେନ୍ସି ଜୋନ୍, ଥର୍ଡ ଲାଇନ ହେଉଛି ଏକ୍ଜିଟ୍ ଜୋନ୍। ଏହି 3ଟି ଜୋନ୍ରେ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛି। ଏମର୍ଜେନ୍ସି ଜୋନ୍ରେ କିପରି 5 ମିନିଟ୍ ମଧ୍ୟରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ପାରିବ, କାହାକୁ ପାଣିର ଆବଶ୍ୟକତା ହେଲେ ପାଣି ଦିଆଯାଇପାରିବ, କାହାର ସୁବିଧା ଅସୁବିଧା ହେଲେ କିପରି ବୁଝାଯାଇପାରିବ, ତାକୁ ନେଇ ଭଲ ଭାବରେ ଧ୍ୟାନ ଦିଆଯାଇଛି। କାଲି ସମାନ ପ୍ରକାର ସବୁ ବ୍ୟବସ୍ଥା ନଥିଲା, ଯଦି ବି ଥିଲା ପ୍ରଶାସନ ଶୋଇ ପଡ଼ିଥିବାର ଅଭିଯୋଗ ମଧ୍ୟ ଆସିଲା। ଆଜି କିନ୍ତୁ ପ୍ରାୟ ସବୁ ଠିକ୍ ହେଇଯାଇଛି ବୋଲି କୁହାଯାଉଛି। ଅନ୍ୟପଟେ ଶରଧାବାଲିର 200 ମିଟର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଛି। କୌଣସି ଛୋଟ ବଡ଼ ଦୋକାନ ଶରଧାବାଲି ପାଖରେ ରହିପାରିବ ନାହିଁ। ଭିଡ଼ ନିୟନ୍ତ୍ରଣ ପାଇଁ ନୂଆ ଅଫିସର ମାନେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରିବା ପାଇଁ, କୌଣସି ଅବ୍ୟବସ୍ଥା ନ କରିବା ପାଇଁ ଭକ୍ତ ଲାଇନରେ ଆସୁଛନ୍ତି ଏବଂ ଶରଧାବାଲିରେ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି କିଛି ଜଣ ମନ୍ଦିର ଭିତରକୁ ଯାଇଥିଲେ ବା ଗୁଣ୍ଡିଚା ରାଣୀ ମନ୍ଦିର ଭିତରକୁ ଯାଇଥିଲେ, ଯେଉଁ ମନ୍ଦିର ଭିତରେ ଆଡ଼ପ ମଣ୍ଡପ ଦର୍ଶନ ଚାଲିଛି ଏବଂ କିଛି ଲୋକ ବାହାରକୁ ଆସିକି ପ୍ରତିକ୍ରିୟା ଦେଲେ ଯେ ଭିତରେ ସାହାଣ ମେଳା ବେଳେ ଯେଉଁ ପ୍ରକାର ବ୍ୟବସ୍ଥା ଥାଏ, ଅନେକ ସମୟରେ ଅନେକ ଭିଡ଼ ଦେଖିବା ପାଇଁ ମିଳେ, ଭିତରେ ସେମିତି ବେଶୀ ଭିଡ଼ ନଥିଲା, ଲୋକ ଅଧିକ ଥିଲେ, କିନ୍ତୁ ଭଲ ଭାବରେ ମ୍ୟାନେଜ କରାଯାଇଥିବାରୁ ଦର୍ଶନ ଭଲ ଭାବରେ ହେଉଥିଲା। ଜଗମୋହନ ପାଖରେ କାଠ ର୍ୟାମ୍ପ କରାଯାଇଛି। ଆପଣଙ୍କୁ ଯଦି ଭଲରେ ଦେଖାଯାଉ ନାହିଁ, ତାହେଲେ ଏଇ ର୍ୟାମ୍ପରେ ଠିଆ ହୋଇ ଆପଣ ଜଗା ଦର୍ଶନ କରିପାରିବେ, କିନ୍ତୁ ଆଗରୁ କରିଥିଲେ ଟିକେ ଭଲ ହେଇଥାନ୍ତା। ଯେଉଁ 4ଟି ପଏଣ୍ଟ ଆପଣଙ୍କ ନିକଟରେ ରଖିଛି, ତାହା ପ୍ରଶାସନିକ ସ୍ତରରେ ପରିବର୍ତ୍ତନ କରାଯାଇଛି, ଯେଉଁ ପରିବର୍ତ୍ତନ ଫଳରେ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଯାଉଥିବା ବେଳେ ବେଶୀ ଅସୁବିଧା ହେଉନାହିଁ। ସୁରୁଖୁରୁରେ ସମସ୍ତେ ଏହି ବ୍ୟବସ୍ଥାକୁ ସମ୍ମାନ ଦେଉଛନ୍ତି ଏବଂ ଆଗକୁ ଏହି ବ୍ୟବସ୍ଥାକୁ ଯେପରି ଭଲ ଭାବରେ ଲାଗୁ କରାଯାଇପାରିବ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେପରି କୌଣସି ଅବ୍ୟବସ୍ଥା ନ କରାଯିବ, ସେଥିପାଇଁ ପ୍ରଶାସନ ସ୍ତରରେ ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାତି 2ଟାରେ ବାବୁଙ୍କ ମିଟିଂ। ମୁଁ ଆପଣଙ୍କ ନିକଟରେ ଗୋଟିଏ ଖବର ରଖିଦେବା ପାଇଁ ଚାହିଁବି, ଯାହା ଆପଣ ଜାଣିନଥିବେ। ଆପଣ ଜାଣିଛନ୍ତି ଯେ ଗତକାଲି ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ପରିବର୍ତ୍ତନ କରାଗଲା। ପୁରୀ ଜିଲ୍ଲାପାଳ ହେଲେ ଚଞ୍ଚଳ ରାଣା ଏବଂ ଏସ୍ପି ହେଲେ ପିନାକ ମିଶ୍ର। ଏବଂ ଆପଣ ଜାଣିଛନ୍ତି ଯେ 2 ଜଣ ଅଫିସର ଡିସିପିଙ୍କୁ ଏବଂ କମାଣ୍ଡାଣ୍ଟକୁ ସସ୍ପେଣ୍ଡ କରାଗଲା। ସେଇ ରାତିରେ କ'ଣ ପାଇଁ ପୋଲିସ ନଥିଲେ, ସେଇଥିପାଇଁ ବଡ଼ ଆକ୍ସନ ନିଆଗଲା। ତାପରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ 5 ଜଣଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି, ନାଁ ନେଇଯିବା ପାଇଁ ଚାହିଁବି। ଚଞ୍ଚଳ ରାଣା ପୁରୀ କଲେକ୍ଟର, ଦ୍ୱିତୀୟରେ ପିନାକ ମିଶ୍ର ପୁରୀ ଏସ୍ପି, ତୃତୀୟରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏହି ରଥଯାତ୍ରା ସମୟରେ ପୋଲିସ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଫିସର ଅରବିନ୍ଦ ଅଗରୱାଲଙ୍କୁ ଦାୟିତ୍ୱ ଦିଆଯାଇଛି ରଥ ପରିଚାଳନା ପାଇଁ। ଅନ୍ୟପଟେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ପୁରୀ ଯାଇଥିଲେ। ରାତି 2:30 ପର୍ଯ୍ୟନ୍ତ ଗତକାଲି ମିଟିଂ ହୋଇଛି। ଦର୍ଶକ ବନ୍ଧୁ, ଯେଉଁ ମିଟିଂରେ ସମସ୍ତ ନିଷ୍ପତ୍ତି ନିଆଯାଇଥିଲା। ବାବୁମାନଙ୍କର ରାତି ଅଧିଆ ମିଟିଂ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆରମ୍ଭ କରିଛି। ରାତି 2:30 3ଟା ପର୍ଯ୍ୟନ୍ତ ଏଇ 5 ଜଣ ବାବୁ, ଏଇ 5 ଜଣ ଅଫିସର ଦଇତାପତି ନିଯୋଗ ସହିତ ମିଟିଂ କଲେ, ସୁଆର ମହାସୁଆର ନିଯୋଗ ସହିତ ମିଟିଂ କଲେ ଏବଂ ପ୍ରଶାସନିକ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ କଲେ। ରାତି 2ଟାରେ ଏହି ମିଟିଂ ଯାହା ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ବାହାର କରିବ। ନୂତନ ଭାବରେ ଅଫିସରକୁ ଆପଏଣ୍ଟ କରିବା, ଅଫିସର ମାନେ ସିଧାସଳଖ ଭାବରେ ନିଜର କାମକୁ ଆସିଯିବା, ପ୍ରତ୍ୟେକ କାମକୁ ସହଜ କରିଦେଇଛି।
କୁହାଯାଉଛି ଯେତେବେଳେ ଭିଡ଼ ହେଉଛି, ସେଇ ଭିଡ଼କୁ ଦେଖିବା ପାଇଁ ପ୍ରତି ଘଣ୍ଟାରେ ଜଣେ ଜଣେ ଅଫିସର ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି, ଶରଧାବାଲିରେ ପହଞ୍ଚୁଛନ୍ତି ଏହି ସ୍ଥିତି ଦେଖିବା ପାଇଁ। କେତେବେଳେ ଚଞ୍ଚଲ ରାଣା ଆସୁଛନ୍ତି, କେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆସୁଛନ୍ତି, କେତେବେଳେ ପିନାକ ମିଶ୍ର ଆସୁଛନ୍ତି, କେତେବେଳେ ଅନ୍ୟ ଡିସିପି ଆସୁଛନ୍ତି। ଆଇପିଏସ୍, ଆଇଏଏସ୍ ମାନଙ୍କୁ ପ୍ରତି ଘଣ୍ଟାର ଦାୟିତ୍ୱ ଦିଆଯାଇଛି। ଏକ ଏକ ଘଣ୍ଟାରେ କେମିତି ଶରଧାବାଲିରେ ପହଞ୍ଚିବେ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ ଏବଂ ସବୁ ବ୍ୟବସ୍ଥା ଦେଖିବେ, ଏ ପ୍ରକାର କଥା ମଧ୍ୟ କରାଯାଇଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।